ପହଲଗାମର ଆତଙ୍କୀ ଆକ୍ରମଣ ପରେ ଏମ୍ଏଚ୍ଏ ଅର୍ଥାତ୍ ଗୃହ ମନ୍ତ୍ରଣାଳୟରୁ ତାଙ୍କର ନିର୍ଦ୍ଦେଶ କ୍ରମେ ଏନ୍ଆଇଏ, ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସି, ତାର ତଦନ୍ତ ଭାର ବିଧିବଦ୍ଧ ଭାବେ ନେଇଛି ଓ ଘଟଣାସ୍ଥଳରେ ତଦନ୍ତ କରିଛି। ଆଉ ଯେଉଁମାନେ I witness ଥିଲେ, ଅର୍ଥାତ୍ ଯେଉଁମାନଙ୍କର ପରିବାର ଦେଖିଛନ୍ତି ବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କର ମଧ୍ୟ ତାଙ୍କୁ ମଧ୍ୟ ପଚରାଉଚରା କରିଛି। ତେବେ ଏ ନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ ଅଛନ୍ତି। ସାର୍, ବର୍ତ୍ତମାନ ଏନ୍ଆଇଏ ପୁରା ତଦନ୍ତ ଭାର ନେଇଛି, ତାକୁ ନେଇକରି କ'ଣ କହିବେ ସାର୍?
ଦେଖନ୍ତୁ, ଏନ୍ଆଇଏ ଯେ ଏଜେନ୍ସି ଅଛି, ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି, ତାର ମୂଳ ଯେ କାର୍ଯ୍ୟକ୍ଷେତ୍ର ଅଛି, ସେଟା ଅଛି ରାଷ୍ଟ୍ରର ଇଣ୍ଟିଗ୍ରିଟି, ରାଷ୍ଟ୍ରର ଅଖଣ୍ଡତା ଉପରେ, ରାଷ୍ଟ୍ର ସାର୍ବଭୌମିକତା ଉପରେ ଆଉ ରାଷ୍ଟ୍ର ସୁରକ୍ଷା ଉପରେ। ଏ ବିଷୟକୁ ଯଦି কোনো ଘଟଣା ଏଇ ଜିନିଷ ଉପରେ ଯଦି ଆଘାତ କରୁଛି, ତାହେଲେ ସେ ପ୍ରକାରର କେସ୍ ଏମାନେ ତଦନ୍ତ ପାଇଁ ନିଅନ୍ତି ଏନ୍ଆଇଏ। ତା ଉପରେ ତାର ବିଶେଷ କରି ତା ଉପରେ ସେମାନେ ତଦନ୍ତ କରନ୍ତି। ଆଉ ତାର ଜ୍ଞାନ ବି ସେ ବିଷୟରେ ବହୁତ ଅଛି, ଜାନକାରୀ, ଇଣ୍ଟେଲିଜେନ୍ସ, ତଥ୍ୟ, କିଏ କିଏ ମାନେ ଏସବୁ ଜିନିଷରେ, କେଉଁ ସଂସ୍ଥା, କେଉଁ ଟେରରିଷ୍ଟ ସଂସ୍ଥା ଏସବୁ ଜିନିଷ ଉପରେ କାମ କରୁଛି ଆଉ କିଏ କିଏ ତାର ସଦସ୍ୟ ଅଛନ୍ତି, ସବୁ ଇଏ ରହୁଛି। ଆଉ ତାକୁ ଟ୍ରାକିଂ କରନ୍ତି, ସବୁ ପ୍ରକାର ତା ପାଖରେ ଇଣ୍ଟେଲିଜେନ୍ସ ଅଛି। ସେଥିପାଇଁ ଏଟା ପାଇଁ ଆଉ ବିଶେଷ କରି ଟେରରିଷ୍ଟ ଘଟଣା ଉପରେ ତାର ଇଏ ରହୁଛି, ବିଶେଷତା ରହୁଛି। ଆଉ ଏଇ ପ୍ରକାର ଡ୍ରଗ୍ ମାଫିଆ ଉପରେ ବି, ଡ୍ରଗ୍ ଆଉ ଅନ୍ୟ ଜିନିଷ ଉପରେ ଯିଏକି ଟେରର ଫଣ୍ଡିଂ କରୁଛି, ତ ଏସବୁ ଜିନିଷ ତାର କାର୍ଯ୍ୟକ୍ଷେତ୍ର ରହୁଛି। ତ ସେଥିପାଇଁ ତାକୁ ହିଁ ଦେବା ଉଚିତ, କାହିଁକି ତାକୁ ତା ଉପରେ ଏକ୍ସପର୍ଟାଇଜ ଅଛି। ଆଉ ଏନ୍ଆଇଏର ମୂଳ ଉଦ୍ଦେଶ୍ୟ ହେଉଛି କି ପ୍ରଥମ ତ ସେଠି ସ୍ପଟରେ ଯିବ ନିଶ୍ଚୟ কোনো କେସ୍ରେ। ତାପରେ ଯିଏ ଆତଙ୍କୀ କେତେ ଲୋକ ଆସିଲେ ସେଇଠି ସମସ୍ତଙ୍କୁ ପଚାରିଲେ ହିଁ ଜାଣିପାରିବ, ଯିଏ କି ସେ ଘଟଣାର ଇଏ ହେଇଛନ୍ତି, ଭିକ୍ଟିମ୍ ହେଇଛନ୍ତି, ଆଉ ତା ସାଙ୍ଗେ ଯିଏ ଲୋକ ଯାଇଥିଲେ, କି କିଏ ଲୋକ ଆଟାକ୍ କଲା, କେମିତି ଆଟାକ୍ କଲା, ଯଦି କିଏ ଲୋକ ହଥିୟାରକୁ ଚିହ୍ନଟ କରିପାରିବ କି କେଉଁ ପ୍ରକାର ୱେପନ୍ ୟୁଜ୍ କରୁଥିଲା, AK-47 ଥିଲା ନା ପିସ୍ତଲ ଥିଲା ନା SLR ଥିଲା ନା कोनो ଅନ୍ୟ ଯେ ପ୍ରକାର ବି ଜିନିଷ ଥିଲା ନା ମସିନ୍ ଗନ୍ ଥିଲା, କ'ଣ ଥିଲା, ସେ ପ୍ରକାର ଜାଣିପାରିବ କି କୋପତେ ସେ ଖତରନାକ ଅଛି, କେଉଁ ପ୍ରକାର ଏ ପ୍ରକାର ଆର୍ମସ ଅଛି, ତ କେଉଁଠି ଆଣିଛି। ତାପରେ କୋପଟି ଆସିଲା ସେଇଠି ପଚାରିବ। ସେଠି ଯଦି ଆସିଲା, ସେ ଜାଗାରେ ଯାଇଥିଲା ବାଇଶରାମ ଜାଗାଟା, ତ ସେ କୋଉ ପଟିରେ ଆସିଲେ, ଜଙ୍ଗଲିଆରେ ଆସିଲା, ତ ସେ ପ୍ରକାର ତାକୁ ଚେଷ୍ଟା କରିବ କି ସେ ଜାଗା ଆସିଲା କେମିତି। ଫୁଟ ହେଇପାରେ, ଫୁଟ ପ୍ରିଣ୍ଟ ଜଙ୍ଗଲରେ ଯଦି ଚଲିବ ତ କିଛି ଜଣା ପଡ଼ିବ। ତ ସେ ପ୍ରକାର ସବୁ ଜିନିଷ ତଦନ୍ତ କରିବ, ଜାଣିବାକୁ ପଡ଼ିବ। ଆଉ ପ୍ରତ୍ୟେକ ଲୋକକୁ ପଚାରିବେ, କାହିଁକି କି ସେଇଠି ଜଣାପଡ଼ିବ କି ସେମାନେ କେଉଁ ପ୍ରକାର ଦିଶୁଥିଲା। ଗୋଟେ 10ଟା ଲୋକ ଦେଖିଲେ କେତେ ଲୋକ ବହୁତ ନର୍ଭସ୍ ହେଇଯାଇଥିବ, ବହୁତ ଆତଙ୍କିତ ହେଇଯାଇଥିବ, ସେ ମନ ନଥିବ ବିଶେଷ କରି। ଲେକିନ ବହୁତ ଲୋକକୁ ଭଲ ପ୍ରକାର ତାର ମୁଖ ମୁହଁଟା ଦେଖିଛନ୍ତି, ତ ବିବରଣୀ ନେବ କି କେମିତି ଲୋକ ଥିଲା, କେମିତି ଦିଶୁଥିଲା, କୋଉ କଥା ହେଉଥିଲା, କାଶ୍ମୀରୀ ରେ କଥା ହେଉଥିଲା ନା ଉର୍ଦ୍ଦୁରେ କଥା ହେଉଥିଲା ନା ପାକିସ୍ତାନୀ ଭାଷା, ପଞ୍ଜାବୀ, କୋଉ ଭାଷାରେ। ତ ଏସବୁ ତଥ୍ୟ ସଂଗ୍ରହ କଲା ପରେ ସେମାନେ ଜାଣିପାରିବ କି କେମାନେ ପ୍ରକୃତରେ ଇନଭଲ୍ଭ ଅଛନ୍ତି, ଲୋକ ଇନଭଲ୍ଭ ଅଛନ୍ତି ନା ବାହାରେ ଲୋକ ଇନଭଲ୍ଭ ଅଛନ୍ତି। ଏସବୁ ଜିନିଷ ଡିଟେଲ୍ସରେ ପ୍ରତ୍ୟେକ ଲୋକକୁ ପଚାରିବ ତ ଗୋଟେ ତଦନ୍ତକୁ ଗୋଟେ ବାଟ ମିଳିବ। ଆଉ ତାପରେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ନିର୍ଣ୍ଣୟ ନେଇପାରିବ କି ପ୍ରକୃତରେ କିଏ ଇନଭଲ୍ଭ ଅଛି।
ଜଣେ ଆଇଜିଙ୍କ ନେତୃତ୍ୱରେ ଗୋଟେ ଟିମ୍ ରହୁଛି, ଡିଆଇଜି, ଏସ୍ପି ରହୁଛନ୍ତି, ଆଉ ଫୋରେନ୍ସିକ୍ ଟିମ୍ ମଧ୍ୟ ସାର୍ ରହୁଛି ସେଇଠି।
ଏଠି ତ ଫରେନ୍ସିକ୍ ଟିମ୍ ନିଶ୍ଚୟ। ସେ ପ୍ରକାର ଘଟଣାରେ ଯେ ଗୁଳି ଗୁଡ଼ିକ ସେଠି ଖୋଖା ଗୁଡ଼ିକ ପାଇବ, ଆଉ ଯେତେ ଲୋକ ଗୁଳି ଲାଗିଛି ସେ ବାହାରିବ, ତ ସେ ସବୁରେ ଏକ୍ଜାମିନ୍ କରିବ କି କେଉଁ ବନ୍ଧୁକରେ, କେଉଁ ମାନେ ଫାୟାର ଆର୍ମସ ଅସଲାଗାରରେ ସେଇଟା ମାଡ଼ ହେଇଛି। ତ ସେ ପ୍ରକାର ଗୁଲି ହେଉତି କାହାର ମେକ୍ ଅଛି, ତା ଉପରେ ଲେଖା ଥିବ। ଗୁଲି ଯଦି ଥିବ ଇଣ୍ଡିଆନ୍ ମେକ୍ ଅଛି, କିର୍କି ଫ୍ୟାକ୍ଟ୍ରିର କିମ୍ବା ପାକିସ୍ତାନୀ ଅରିଜିନ୍ ଅଛି, ସେ ଜଣାପଡ଼ିବ। ଗୁଲି ଯଦି ଇଏ ଯେଉଁ ଆମ୍ୟୁନେସନ୍ ଗୁଡ଼ିକ ବାହାରେ ଆଣିଛନ୍ତି, ତାହେଲେ ଜଣାପଡ଼ିବ। ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଯଦି ଅଛି। ଦ୍ୱିତୀୟ, ଯଦି ଆମର ଇଣ୍ଡିଆନ୍ ପୁଲିସର ଯେ ଆମେ ୟୁଜ୍ କରୁଛୁ ଯେ ଅସ୍ତ୍ରଶସ୍ତ୍ର ଆଉ ସେ ଯେ ଗୁଲି ଆମ୍ୟୁନେସନ୍ ଯଦି ଆମର ନ୍ୟାସନାଲ ଆର୍ମାମେଣ୍ଟର ଅଛି, ଅର୍ଡିନାନ୍ସ ଫ୍ୟାକ୍ଟ୍ରିର, ତାହେଲେ ଏଇଟା ବି ବହୁତ ଚିନ୍ତାର କଥା କି କେମିତି ସେମାନେ ଏସବୁ ଗୁଲି ପାଇଲେ, ଆତଙ୍କୀମାନେ ହାତରେ କେମିତି ଆସିଲା।
ଏସବୁ ଜିନିଷ ତଦନ୍ତ ହେବ। ସେଇଟା ଜାଣିଲା ପରେ ତାହେଲେ ଯଦି ବାହାର କରିପାରିବ କି କେଉଁଠି ଆସିଲା ସେ ଲଟ୍, ଡିଜାଇନ୍, ଏସବୁ ଦେଖିଲା ପରେ ହେଇପାରେ କାହାକୁ ଦିଆଯାଇଥିଲା, କେଉଁଠି, କେଉଁ ପୁଲିସକୁ ନା କିମ୍ବା କେଉଁ ଥାନାକୁ ନା କିମ୍ବା କେଉଁ ଜିଲ୍ଲା ଇଏରେ ଥିଲା, ସେ ପ୍ରକାର ବହୁତ କିଛି ଜଣା ପଡ଼ିପାରିବ। ଆଉ ତଦନ୍ତରେ ମାନେ ଯେଉଁମାନେ ପ୍ରକୃତରେ ଏଇ ମାନେ ଗୋଟେ ଅମାନବୀୟ ଘଟଣାକୁ ପରିଣାମ ଦେଇଥିଲେ, ସେମାନଙ୍କ ପାଖେ ଆସିପାରିବ। ଆଉ ସେମାନଙ୍କୁ ଯିଏ ଉଚିତ ସଜା ମିଳିବା କଥା, କଠୋର ସଜା ନିଶ୍ଚୟ ଆମ ଆଇନରେ ଅଛି, ସେଇଟା ଦେବା ପାଇଁ ସୁବିଧା ହେବ ଆଉ ଭଲ କରିବ।
ସାର୍, ଆଉ ଗୋଟେ କଥା ମଧ୍ୟ ରହୁଛି, ଯେଉଁ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି, ତାଙ୍କର ପରିବାରମାନଙ୍କୁ ମଧ୍ୟ ପଚରାଉଚରା କରିଛି। ଯେମିତି ଆମର ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ପରିବାରକୁ ଏନ୍ଆଇଏ ଯାଇକି ପଚରାଉଚରା କରିଛି, ତ ତାଙ୍କ ପାଖରୁ ମଧ୍ୟ ଅଧିକ ତଥ୍ୟ ମିଳିପାରିବ।
ମୁଁ ତ ସେ ତ କହିଲି ନା, ଆପଣ କହିଲେନି କି ପ୍ରତ୍ୟେକ ଯେ ଘଟଣାରେ ଯେତେ ଲୋକ ଥିଲେ, ଯେ ଭିକ୍ଟିମ୍ ଯିଏ ଅଛନ୍ତି ସେ ଘଟଣାର, ତାର ଅନ୍ୟ ସମ୍ବନ୍ଧୀମାନେ ବଚିଛନ୍ତି, ତା ପାଖ ସାଙ୍ଗେ ଥିଲେ, ତ ସେମାନେ ନିଶ୍ଚୟ କହିପାରିବ କି କେଉଁ ପ୍ରକାର ଲିବାସ ପିନ୍ଧିଥିଲେ, କେଉଁ ପ୍ରକାର କଥା ହୋଇଥିଲେ, ତ କେଉଁ ପ୍ରକାର ଭାଷାର କଥା ହୋଇଥିଲେ। ବହୁତ ଲୋକକୁ ପଚାରିପାରେ କି ଏଇଟା ଯିଏ ଆପଣମାନେ ସେଠି ବୁଲୁଥିଲେ, ଯେ କାଶ୍ମୀରୀ ମାନେ କଥା ହୁଅନ୍ତି ସେ ପ୍ରକାର ଥିଲା ନା ଅନ୍ୟ ପ୍ରକାର ଥିଲା, ତ ସେ ପ୍ରକାର ଜଣାପଡ଼ିବ ଆମର ଲୋକାଲ କାଶ୍ମୀରୀ ଥିଲା ନା ପାକିସ୍ତାନୀ ମାନେ ଆସି କରୁଥିଲେ। ତ ସେସବୁ ଜିନିଷ ତାର ମାନେ ଗୋଟେ ବିବରଣୀ ନେବ, ଚେହେରା କେମିତି ଦିଶୁଥିଲା। ତ ପାକିସ୍ତାନୀ ଖାସ କରିକି ସେ ପଟିର ପଞ୍ଜାବୀ, ପାଖତୁନି ଏସବୁ ଥିବ ତ ଟିକେ ନିଶ୍ଚୟ ଅଲଗା ପ୍ରକାରର, ଆଉ କାଶ୍ମୀରୀ ଟିକେ ଫିଚର୍ସ ଅଲଗା। ତ ସେସବୁ ଜିନିଷ ସଂଗ୍ରହ କରି କରି ଗୋଟେ ପ୍ରକାରର ନିର୍ଣ୍ଣୟ ନେଇପାରିବେ। ଯଦି ସବୁ ତଥ୍ୟ, ପ୍ରମାଣ, ସାକ୍ଷୀ ଏମାନେ ପଚାରିଲା ପରେ, ତ ପ୍ରକୃତରେ କେମାନେ ଇନଭଲ୍ଭ ଥିଲେ, ଲୋକାଲ ଥିଲେ ନା ବାହାରି ଲୋକ ଆସିକରି ଏଟା ପରିଣାମକୁ ଘଟଣାର ଅଞ୍ଜାମ ଦେଇଛନ୍ତି, କେଉଁ ଭାଷାରେ। ଦେଖନ୍ତୁ, ଆପଣ ଏଇଠି ଅଛନ୍ତି, ଗୋଟେ କହିଲେ କି ଲୋକ କେଉଁ ପ୍ରକାର ଭାଷା କହିଥିଲା, ତ ଯେ ଓଡ଼ିଆ ଲୋକ ଅଛନ୍ତି କହିପାରିବ, ହଁ, ଏଗାରଟା ଆଜ୍ଞା, ଏଇଟା ଲୋକ ସମ୍ବଲପୁରୀ ଥିଲା ନା ଏଇଟା କଟକିଆ ଭାଷା କହିଲା, ହଁ, ତ ଆପଣ ଜାଣିପାରିବେ କି କେଉଁ ପଟି କି, ନହେଲେ ହିନ୍ଦୀ କହୁଥିଲା ତାହେଲେ ହେଇପାରେ ଝାଡ଼ଖଣ୍ଡ ବିହାର ସାଇଡ଼୍ରେ ଆସିଥିବ। ତ ଏସବୁ ଜିନିଷ ତଦନ୍ତରେ ଛୋଟ ଛୋଟ ଷ୍ଟେଟମେଣ୍ଟ ନେଇକରି, ଷ୍ଟେଟମେଣ୍ଟର ଟେକ୍ନିକ୍ କଥା ପଚାରିଲା ପରେ ବହୁତ ଜିନିଷ ଉଜାଗର ହୁଏ, ଯେ କି ଏମିତି ନ ପଚାରିଲେ ହେବ ନାହିଁ।
ଦେଖୁଥିଲେ ଯେଉଁଭଳି ଭାବରେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ କହୁଥିଲେ କି ଏନ୍ଆଇଏ ତଦନ୍ତ ନେଇଛି ଆଉ ଏନ୍ଆଇଏ ଏଥିରେ ଆତଙ୍କବାଦୀ ଘଟଣା ଓ ଦେଶ ବିରୁଦ୍ଧରେ ଯେଉଁ ଘଟଣା ହେଇଛି ସେଥିରେ ତାଙ୍କର ଏକ୍ସପର୍ଟାଇଜ୍ ଅଛି ଆଉ ସେମାନେ ପୁରା ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। ଯେଉଁଭଳି ଭାବରେ ଏଥିରେ ପ୍ରତ୍ୟକ୍ଷଦର୍ଶୀ ଥିଲେ ବା ଯେଉଁ ମୃତକଙ୍କ ପରିବାର, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଫୋରେନ୍ସିକ୍ ଟିମ୍ ସେଠି ରହିଛି ଆଉ ପାରିପାର୍ଶ୍ୱିକ ସ୍ଥିତି ଏସବୁକୁ ଆନାଲିସିସ୍ କରି ଏସବୁକୁ ନେଇକି ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ଓ ଏନ୍ଆଇଏର ତଦନ୍ତରୁ ଯେଉଁ ଆତଙ୍କବାଦୀ ଘଟଣାର ୟା ପଛରେ କ'ଣ ରହିଛି କାରଣ, ୟା ପଛରେ କିଏ ରହିଛନ୍ତି, ସେ ନେଇ ଗୋଟେ ବିସ୍ତୃତ ବିବରଣୀ ମିଳିପାରିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।